ମୋ ନାଁ ଆଲମେ ଫୁଲ, ପଟାଙ୍ଗୀ ଜିପି ସରପଞ୍ଚ, ପଟାଙ୍ଗୀ ବ୍ଲକରୁ କୋରାପୁଟ ଜିଲ୍ଲା ମହାସଂଘ ଆଜି କଲେକ୍ଟର ଅଫିସରେ ଆସିଛି। ଦାବି ଦେଖନ୍ତୁ ଆଜ୍ଞା, ଚାମେଲି ଓଝାଙ୍କ ସାଙ୍ଗରେ କ'ଣ ଘଟିଛି ରାଜା ସାରା ରାଜ୍ୟ ଜାଣିପାରିଛି। ତାର ସାଙ୍ଗରେ କ'ଣ ଘଟିଲା, ନ୍ୟାୟ ମାଗିବା ପାଇଁ ଆମେ ଆସିଛୁ। ଆମେ ଚାମେଲି ଓଝାଙ୍କ ସାଙ୍ଗରେ ଯେଉଁ ଘଟଣା ଘଟିଛି, ଯେଉଁମାନେ ଦୋଷୀ ସେମାନେ ଆଜି ବାହାରେ ବୁଲୁଛନ୍ତି। ବିଧାୟକ ହଉ, ବିଡ଼ିଓ ହଉ, ସେ କ'ଣ ଭୁଲ କରିଥିଲେ ଆଜ୍ଞା? ଆଜିକା ଡେଟ୍ରେ ସେ ଗୋଟେ ଲୋକଙ୍କର ବିଲ୍ ପାଇଁ ଯାଇଥିଲା, ତାକୁ ମାଡ଼ ମାରିକି ବିଧାୟକ ବିଡ଼ିଓ ତାର ସାଙ୍ଗରେ ଅନ୍ୟାୟ କରିକି କି ନ୍ୟାୟ ଇଏ କରୁଛି? ସରକାର ଆଖି ଥାଇକି ବନ୍ଦ କରିଦେଇଛି ଆଜି। ଏମିତି ସରକାର ଆମକୁ ଦରକାର ନାହିଁ, ଏମିତି ଆମକୁ ମୁଖ୍ୟମନ୍ତ୍ରୀ ଦରକାର ନାହିଁ ଆଜ୍ଞା। ଦେଖନ୍ତୁ, ଗୋଟେ ନାରୀ ସାଙ୍ଗରେ ଏତେ ନିର୍ଯାତନା, ଆଖି ଦେଖି ଦେଖି ସେ ବନ୍ଦ କରିକି ବସିଛି। କୋଉ ପ୍ରକାର ନ୍ୟାୟ ଏଇଟା ଆଜିକା ଡେଟ୍ରେ? ଦେଖନ୍ତୁ, ଗୋଟେ ନାରୀମାନେ ଯେତିକି ମନରେ ଦୁଃଖ ଚାପିକି ବି ସବୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତରେ ଏମିତି ହିଁ ଅନ୍ୟାୟ ଚାଲିଛି। ଆଜି ସେ ପାଟି କଲି ଦେଲା ବୋଲିକି ତାର ସାଙ୍ଗରେ ଏତେ ଦୁର୍ବ୍ୟବହାର କରୁଛି ଏ ସରକାର। ଛି ମୋହନ ସରକାର ଛି, ଆଉ ମୁଖ୍ୟମନ୍ତ୍ରୀକୁ ଛି ସାର୍। ମହିଳା ବିଲକୁଲ ସୁରକ୍ଷିତ ନାହାନ୍ତି ସାର୍। ଏବେ ଛୋଟିଆ ଛୋଟିଆ କଥାରେ, ମୋ କଥା ଯଦି କହିବି ରାତି ସରିଯିବ, ଦିନ ସରିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମିଡ଼ିଆରେ ବାହାର କରିନାହିଁ ବୋଲିକି ସମସ୍ତେ ଠିକ୍ ଜାଗାରେ ଠିକ୍ ରଖିଛୁ। କିନ୍ତୁ ନାରୀ ସାଙ୍ଗରେ ଏତେ ଅନ୍ୟାୟ ଅତ୍ୟାଚାର ହେଉଛି, ତାର ଠିକ୍ ଠିକଣା ନାହିଁ ଆଜ୍ଞା। ମହିଳା ସୁରକ୍ଷା ପାଇଁ ଦେଖନ୍ତୁ, ଆମେ ତ ସବୁବେଳେ ସରକାର ଉପରେ ନିର୍ଭର କରୁ। ଆମେ ଗୋଟେ ଭୁଲ ଯଦି କୌଣସି ଭୁଲ ହେବ, ତାହେଲେ ଆମର ସାଙ୍ଗରେ ସରକାର ଅଛି, ଗୋଟେ ନ୍ୟାୟ ଅଛି, ନାରୀକୁ ଆଗ ଧାଡ଼ିରେ ରଖାଯାଇଛି ବୋଲି ଗୋଟେ ଆଶା ନେଇକି ଆମେ ଲଢ଼ବା ପାଇଁ ଯାଉଛୁ। କିନ୍ତୁ ଲଢ଼ିଲା ବେଳକୁ କ'ଣ ପରିସ୍ଥିତି ଆପଣମାନେ ନିଜେ ଦେଖିପାରୁଥିବେ। ଆମେ ଚାହୁଁଛୁ ମହିଳାମାନଙ୍କୁ ଯେମିତି ଆଗ ସରକାର ଯେକୌଣସି ଅସୁବିଧାରେ ରଖିନଥିଲା ସେମିତି ରଖାଯାଉ। ଯଦି କୌଣସି ଭୁଲ ହେଲା, ସେ ନାରୀମାନଙ୍କୁ ସପୋର୍ଟ କରିକି ଆଗକୁ ନେବା ପାଇଁ ଆମର ଦାବି। ନହେଲେ ଆଗାମୀ ଦିନରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ, ନିଆଁ ଜଳିବ।